ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ନୁଆଁଖାଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର, ହ୍ୟାପି ନୁଆଁଖାଇ। ଆଉ ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଆଉ ଯିଏ ଯେତେ ଦୂରେ ଥିଲେ ବି ସମସ୍ତେ ଏଇ ନୂଆଖାଇରେ ଘରକେ ଆଏସନ୍। ଆଉ ଏଇଟା ଗୋଟେ ଏନ୍ତା ପର୍ବଟେ ଯେ ଆମେ 2-3 ମାସ ଆଗରୁ ୱେଟ୍ କରିଥିସୁଁ, କେବେ ଯିମୁ ଆମେ ନୂଆଖାଇ ଆଉ ମଜାମସ୍ତି କର୍ମୁ, ଭଗବାନଙ୍କର ପୂଜା ହେବା ବୋଲି ଆମେ ମାନେ ଜୁଗିଥିସୁଁ। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଇଟା ନୂଆ ଧାନ ନିକଉଛନ୍ ମୋର୍ କାକି ଶାଶୁ। ଆଉ ଏଇଟା ପିଠା ମଣ୍ଡା ସବୁ ଭୋଗ ଲାଗ୍ସି ଭଗବାନଙ୍କର ପାଖେ। ଆମର୍ ଚାଷ୍ କଲା ପହେଲା ଅମଲ ଧାନକେ ଆମେ ଆନିକରି ଭଗବାନଙ୍କର ଠାନେ ଏଟା ପୂଜାରେ ଆଘ ଲାଗ୍ସି। ତାପରେ ଆମେ ତାହାକେ ଯାହା ବି କରୁନ୍, ସେ ଧାନକେ ବିକା ହଉ କି ଖିଆ ହଉ କି ମାନେ ଯାହା ବି କରୁନ୍, ପହେଲା ଭଗବାନଙ୍କର୍ ଠାନେ ଆଘ ଲାଗ୍ସି। ଆଉ ସବୁ ଦେବାଦେବୀ, ଆଉ ଏଇଟା ସେ ସତୀହାରୀ, ଆମର୍ ଘରେ ଯେନ୍ ପୂଜା କରସନ୍ ସତୀହାରୀ, ଲକ୍ଷ୍ମୀ ମହାପ୍ରଭୁ, ତାପରେ ଗାଁରେ ଯେନ୍ ଗ୍ରାମ ଦେବତା, ଆଉ ଡୁଲିରେ ମାନେ ସେ ଧାନ ଚାଷ ଯେନ୍ ଜାଗାରେ କରାହେସି, ସେନେ ପହେଲା ପୂଜା କରାହେସି ଭଗବାନଙ୍କର୍ ଠାନେ। ଆଉ ତାପରେ ଘରେ ଆସିକି ସେଟା ପୂଜା କରାହେସି। ଆଉ ଏଇଟା ଗୋଟେ ଆମର୍ ବହୁତ ବଡ଼୍ ପର୍ବଟେ ନୁଆଁଖାଇ ପର୍ବ। ଆଉ ଆପଣମାନେ ସବୁ ପଶ୍ଚିମ ଓଡ଼ିଶାର ସମସ୍ତେ ଏଇଟା ନୁଆଁଖାଇ ପର୍ବ ମାନସୁଁ ଆମେ। ଆଉ ବହୁତ ମଜା ମସ୍ତି ବି ଲାଗ୍ସି। ନୁଆଁଖାଇ ଛାଡ଼ଖାଇ 2 ଦିନ ବହୁତ ବଢ଼ିଆ ଲାଗ୍ସି, ଜୁହାର ଭେଟ।
ନୂଆଖାଇରେ କାଣା କାଣା କରସୁଁ ନାନା?
ମୋର୍ ଆଈ ଶାଶୁ ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଆଉ ଇ ମୋର୍ ଆଈ ଶାଶୁକେ 85 ବର୍ଷ ହେଲାନ, ଦେଖୁନ୍ ପୁରା ବଢ଼ିଆ ଅଛନ୍।
ଆଉ ନୂଆଖାଇରେ
ହଁ।
ଆଉ କାଣା କାଣା କହୁଛନ୍, ସ୍ଲୋ ସ୍ଲୋ କହୁଛନ୍, ଟିକେ ଆପଣମାନେ ବୁଝବେ।
ସୁଜି ପିଠାପଣା କର୍ସୁଁ। ତାପରେ
ଘାଣ୍ଟ ତରକାରୀ।
ତରକାରୀ ପତ୍ର ସବୁ ମିଶେଇକିରି, ଗାଜର, ଆଲୁ, ସାରୁ ଯାହା କିଛି ସବୁ ମିଶେଇକିରି ତରକାରୀ, ତାପରେ
କୁରେ ପତର।
କୁରେ ପତ୍ର ଆମେ ନୂଆ ଖାଇସୁଁ। କୁରେ ପତ୍ରେ ମଙ୍ଗଳାକେ ସବୁ ଦେମୁ, ସତୀହାରି ପୂଜା କର୍ମୁ।
ଆର୍ କେନ୍?
ସୁବର୍ଣ୍ଣଗ୍ରାହୀ ପୂଜା ନାଇଁ କର?
ସୁବର୍ଣ୍ଣଗ୍ରାହୀ।
ସତୀହାରୀ, ମଙ୍ଗଳା ପୂଜା, ତାପରେ ପିତୃପୁରୁଷ ସମସ୍ତଙ୍କୁ ପୂଜା କରାଯାଏସି।
ସୁବର୍ଣ୍ଣଗ୍ରାହୀ। ମଙ୍ଗଳା ଆରୁ ପିତୃଲୋକେ, ସୁବର୍ଣ୍ଣଗ୍ରାହୀ, ସତୀହାରୀ ସବୁ ପୂଜା କର୍ସୁଁ।
ବର୍ଷକ ଥରେ କେନ୍ତା ଲାଗ୍ସି?
ବର୍ଷକେ ଥରେ ଭଲ୍ ଲାଗ୍ସି।
ଆନନ୍ଦ ଲାଗ୍ସି, ମାସେ 2 ମାସ ଆଗରୁ ଅପେକ୍ଷା କରି କରି ଥିସି।
ଜୁହାର ଭେଟ।
ସବୁ ଯେତେ ଜୁହାର ଭେଟ ହେମୁ, ନୂଆ ଖାଏମୁ।
ନୂଆ ଖାଇସାରିଲେ ସମସ୍ତେ ଜୁହାର ଭେଟ।
ସବୁ ଦେମି ନୂଆ, ସବୁ ମୁଇଁ ଦେମି। ସମସ୍ତେ ମୁଡ଼ିଆ ମରାମୁଡ଼ି ସବୁ ଘର ସାରା ହେସୁଁ। ମୁଡ଼ିଆ ମାରିକିରି ଗାଁ ଲୋକ ଘରୁ ବାହାରିଲେ ଗାଁ ଲୋକ କେ ଜୁହାର ଭେଟ ସବୁ ହେସୁଁ ଆମେ।
ଖାଇ ଆଇଲେ।
ଏଇଟା ପୂଜା ଷ୍ଟାର୍ଟ ହେଇଗଲା। ଆଉ ଏଇଟା ମୋର୍ କାକା ଶ୍ୱଶୁର ପୂଜା କରୁଛନ୍। ଏଇଟା 3 ନମ୍ବରଟା। ମୋର୍ ଶ୍ୱଶୁର ମାନେ ପାଞ୍ଚଟା ଭାଇ ବୋଲେ ଏଇଟା 3 ନମ୍ବରଟା ପୂଜା କରୁଛନ୍। ଆଉ ଦେଖୁନ୍, ଏଇଟା ଲକ୍ଷ୍ମୀ ମହାପ୍ରଭୁଙ୍କର ନା ଆଗ ପୂଜା ହଉଛେ। ମୋର୍ ଯା କରୁଛନ୍ ପୂଜା। ଦେଖୁନ୍, ଏଇଟା କୁରେ ପତର, କୁରେ ପତରକେ ଏଇଟା ଟିପା ହେଇକି, ଦେଖୁନ୍, ଏଇଟା କୁରେ ପତ୍ରେ ମହାପ୍ରଭୁଙ୍କର ନେ ଲାଗ୍ସି ଭୋଗ ନୂଆଖାଇରେ। ଆଉ ପିଠା ମଣ୍ଡା ତରକାରୀ ଯାହା ଯାହା କରିଥିବେ ନୂଆ ସବୁ ଭଗବାନଙ୍କର ନେ ଲାଗ୍ବା ଏଇଟା। ଦେଖୁନ୍, ଏଇଟା 24-25 ଜାଗା ବାଢ଼ିକି କରସନ୍। ଆଉ ସତୀହାରୀ ବୋଲି ଗୋଟେ ମହାପ୍ରଭୁ ଅଛନ୍, ତାପରେ ଲକ୍ଷ୍ମୀ ମହାପ୍ରଭୁ ଆଉ ମଙ୍ଗଳା ମହାପ୍ରଭୁ। ମାନେ ତୁଳସୀ ଗଛରେ ବି ଭଗବାନଙ୍କର ପୂଜା କରାହେସି ତୁଳସୀ ମହାପ୍ରଭୁକେ। ଆଉ ଯେତେ ମହାପ୍ରଭୁ ଅଛନ୍ ସବୁ ମହାପ୍ରଭୁକେ ପୂଜା କରାହେସି ନୁଆଁଖାଇ ପର୍ବରେ। ଆଉ ମଜା ମଜଲିସ୍ ମାନେ ବହୁତ ଏନ୍ଜୟ କରସୁଁ ଆମେ। ଆଉ ଦେଖୁନ୍, ଏଇଟା ସବୁ କୁରେ ପତ୍ରେ ବଢ଼ା ହଉଛେ। ଡାଲି, ତରକାରୀ, ଖଟା, ଖିରି, ପୁରୀ, ଆପଣମାନେ ଯାହା ବି କରିପାରବେ ଭଗବାନଙ୍କ ଠାନେ ସେଟା ଲାଗ୍ସି। ଆଉ ଏଇଟା ଦେଖୁନ୍, ଆଉ ଆମେ ଇଆଡ଼େ ଏଇଟା ମଜାମସ୍ତି କରୁଥିଲୁ। ଦେଖୁନ୍, ଏଇଟା ଗୋଟେ ମୋର୍ କାକି ଶାଶୁ ଆଉ ମୋର୍ ଆଈ ଶାଶୁ କଥା ଲାଗୁଛନ୍। ଆଉ ନାନା ବହୁତ ଷ୍ଟ୍ରଙ୍ଗ ଅଛନ୍ ତାଲି ଆଉ ବହୁତ ଭଲ୍ଟେ। ନାନା ଏନ୍ତା ଲୋକ୍ ମୁଇଁ ନାଇଁ ଦେଖବାର୍ ତାଲି। ଆଉ ସେ ସବୁ ଜାଗାରେ ମ୍ୟାନେଜ୍ କରିପାରସନ୍। ଆଉ ସେ ଆଗରୁ ସବୁ ଚାଷ୍ ବାସ୍ ସବୁ ନିଜେ ବୁଝୁଥିଲେ, ଏବେ ଟିକେ ଦୁର୍ବଳ ହେଇଗଲେନ। ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ଲାଗୁଛୁଁ। ଆଉ ଏଇଟା ଗୋଟେ ମୋର୍ କାକି ଶାଶୁ। ଆଉ ଏଇଟା ଛାନୁଛନ୍ ପିଠା ମଣ୍ଡା। ଦେଖୁନ୍, ଏଇଟା ଯେନ୍ ପୂଜା କରୁଥିଲେ କାକା, ସେ କାକା ଘର କାକି। ଦେଖୁନ୍, ଚୁଲିରେ ଏଇଟା ପିଠା ମଣ୍ଡା ଛନା ହଉଛେ। ଦୁଇଟା ଚୁଲିରେ ଆମେ ରାନ୍ଧସୁଁ ଆଉ ଗ୍ୟାସ୍ ଫେର୍ ଜଲା ହେଇଥିଲା। ଦେଖୁନ୍, ଚୁଲି କେତେ ବଢ଼ିଆ ଜଲୁଛେ। ଆଉ ଚୁଲିର ପିଠା ମଣ୍ଡା ବହୁତ ମାନେ ଯେନ୍ ବନା ହେସି, ବହୁତ ଟେଷ୍ଟ ଲାଗ୍ସି। ଗ୍ୟାସ୍ ଅପେକ୍ଷା ଚୁଲିରେ ରାନ୍ଧବେ ଆପଣମାନେ, ବହୁତ ଟେଷ୍ଟି ଖାନା ପାଇବେ। ଦେଖୁନ୍, ଏଇଟା ପିଠା ମଣ୍ଡା ବନଉଛନ୍। ଆଉ ଆମେ ଏନ୍ତା କରି ମହାପ୍ରଭୁଙ୍କ ଠାନେ ପୂଜା କରସୁଁ ଲାଗ୍ସି ଭଗବାନଙ୍କର। ମାନେ ରନ୍ଧା ବଢ଼ା ମଜାମସ୍ତିରେ ଆମର୍ ଦିନ ପଲେଇ ଯାଏସି ନୁଆଁଖାଇ ଦିନ। ଆଉ ଆଜି ଟିକେ ବର୍ଷା ହେଇଗଲା ଟିକେ ଟିକେ, ତଥାପି ବି ଆମେ ଫୁଲ୍ ଏନ୍ଜୟ କଲୁ। ଆଉ ଇହାଦେ ଚାଲୁନ୍ ଦେଖ୍ମା ପୂଜା କରବାରଟା। ଦେଖୁନ୍, ଏଇଟା ଆମର୍ କାକା ଶ୍ୱଶୁର ପୂଜା କରୁଛନ୍। ମଙ୍ଗଳା ମହାପ୍ରଭୁ ବି ପୂଜା କରାହେସି। ଆଉ ଆମର୍ ଇଷ୍ଟ ଦେବୀ ହଉଛି ସୁବର୍ଣ୍ଣଗ୍ରାହୀ। ଆଉ ପିତୃଲୋକ ମାନେ ପିତୃ ପିତାମାନଙ୍କୁ ପୂଜା କରାହେସି। ଆଉ ଦେଖୁନ୍, ଏଇଟା ଲକ୍ଷ୍ମୀ ମହାପ୍ରଭୁଙ୍କର୍ନେ ବି ପୂଜା କରାହେସି। ଦେଖୁନ୍, ଏଇଟା କେତେ ଜାଗା ବଢ଼ା ହେଇଛେ। ଆର୍ ଏଇଟା ସେ କୁରେ ପତରରେ ଏଇଟା ସବୁ ବଢ଼ା ହେଇଛେ। ଆଉ ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ କଲେନ। ଦେଖୁନ୍, ନଡ଼ିଆ ପିଟୁଛନ୍, ମାନେ ସରି ଆସିଲାନ ପୂଜା। ଇହାଦେ ଭୋଗ ଲଗାବେ। ଦେଖୁନ୍ ଭଗବାନ, ଏଇଟା ମା ଲକ୍ଷ୍ମୀ ମହାପ୍ରଭୁ। ଆଉ ଏଇଟା ସବୁ ପୂଜା ବିଧି ଏନ୍ତା କରି କରାହେସି। ଆଉ ଏଇଟା ଘରର୍ ଯେନ୍ମାନେ ମନୁଷ୍ ପିଲାମାନେ କରସନ୍ ପୂଜା। ଆଉ ଆମର୍ ଆଗ ଖେତ୍କେ ପୂଜା କରି ଯାଏସନ୍। ଖେତୁ ପୂଜା କରି କରି ଆସିଲେ ଘରେ ପୂଜା କରାହେସି। ଆରୁ ଭଗବାନଙ୍କର୍ ଠାନେ ମାନେ ଖେତ୍ରେ ଆଗ ପୂଜା କରାହେସି, କାଏଁଥିର୍ଲାଗି ଭଗବାନ ଭଲ୍ ଅମଲ୍ ହଉ, ଭଲ୍ ଅମଲ୍ ହେବା ବୋଲି। ଆଉ ଚାଷୀ ପୁରା ତାର୍ ଫୁଲ୍ ମେହନତ କରିକି ଚାଷ କାମ କର୍ସି। ଗୋଟେ ଚାଷୀ ମାନେ ଚାକିରିଆ ଲୋକ୍ ଅଲଗା, ଆଉ ଚାଷୀମାନେ ବହୁତ ପରିଶ୍ରମ କରି କରି ଧାନ୍ ଚାଷ୍ କରସନ୍। ଆଉ ସେମାନେ ଭଗବାନ୍କେ ଡାକସନ୍, ଆମର୍ ଚାଷ ଭଲ୍ ହଉ, ଅମଲ୍ ଭଲ୍ ହଉ ବୋଲି ଭଗବାନଙ୍କର୍ ଠାନେ ପୂଜା କରସନ୍। ଆଉ ଦେଖୁନ୍, ଏଇଟା ଆମର୍ ପୂଜା ସରିଗଲାନ, ଆମେ ମୁଡ଼ିଆ ମାରୁଛୁଁ। ତାପରେ ଆମେ ନୂଆ ଖାଇମା। ଦେଖୁନ୍, ଏଇଟା ସେ ସୌମ୍ୟା ମୋ ନନ୍ଦ। ଆଉ ଏମାନେ ବହୁତ ମାନେ ଭଗବାନକେ କେତେ ଥର ମୁଡ଼ିଆ ମାରି ଆସିଛନ୍ ଯେ ହିସାବ ନାଇଁ। ଦେଖୁନ୍, ଏଇଟା ମୋର ଆଈ ଶାଶ୍ ମୁଡ଼ିଆ ମାରୁଛନ୍। ଆଉ ଏଇଟା ପାଞ୍ଚି ଭାଇ, ଆଉ ମୋର୍ ପାଞ୍ଚି ଭାଇ ଏଠାନେ ଅଛନ୍। ଏଇଟା ମାନେ ଫଟୋ ଉଠା ହେଇଛେ। ଦେଖୁନ୍, ଇହାଦେ ମୋର୍ ଆଈ ଶାଶୁ ସମସ୍ତଙ୍କୁ ନୂଆ ଦେବେ। ଆଉ ଆମେ ଏବେ ନୂଆ ଖାଇମା। ଆପଣମାନେ କେନ୍ତାରେ ଖାଇଲେ ବତାବେ। ଆମେ ଦେଖୁନ୍, ମୂଳରୁ ଶେଷ ଯାକ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆମେ ଏନ୍ତା ନୂଆ ଖାଇଲୁ। ଦେଖୁନ୍, ଇହାଦେ ବଡ଼ରୁ ସାନ ତକ୍ ସମସ୍ତଙ୍କୁ ନୂଆ ଦେବେ। ଦେଖୁନ୍, ପହିଲା ମୋର୍ ଶ୍ୱଶୁରକେ ଦେବେ। ଆଉ ଆମର୍ ଘରେ ଦେଖୁନ୍, କେତେ ବଡ଼୍ ଫ୍ୟାମିଲି ଆମେ। ଆଉ ଅଧା ଏଥର ଜଣେ ଖାଲି ନାଇଁ ଆସି, ମୋର୍ ଦିଅର୍ ଗୁଟେ, ସେମାନେ ମେଡ଼ିକାଲ ପଢ଼ୁଛନ୍ ବୁର୍ଲାରେ, ନାଇଁ ଆସି, ନହେଲେ ସମସ୍ତେ ଅଛୁଁ। ଆଉ ଗୋଟେ ଦିଅର୍, ତାକର୍ ଦିହି ଭଲ୍ ନାଇଁନ, ସେ ଅଛନ୍, ମାନେ ଘରେ ଅଛନ୍। ସେଟା ସୌମ୍ୟାର ଭାଇ। ଆଉ ତାଙ୍କର୍ ଲାଗି ତ ମଜା ବି ନାଇଁ ଲାଗେନ, ଆଉ ନୂଆଖାଇ ଟିକେ ଆମକୁ ଫିକା ପଡ଼ିଯାଏସି ତାକର୍ କଥା ଭାବଲେ।
ଆଉ ଦେଖୁନ୍, ଇଟା ମୋର୍ ଶାଶୁ, ମୋର୍ ଆଈ ଶାଶୁ ଇଟା ଦଉଛନ୍ ନୂଆ। ଆଗ ପହେଲା ମୋର୍ ଶ୍ୱଶୁରକେ ଦେଲେ, ମାନେ ବଡ଼ରୁ ସାନ ତକ୍ ସମସ୍ତଙ୍କୁ ଦେଇ ଆନବେ। ଦେଖୁନ୍, ଇଟା ପାଞ୍ଚଟା ଭାଇ ଅଛନ୍। ଆଉ ସମସ୍ତଙ୍କୁ ଏବେ ନୂଆ ଦେଇଦେବେ। ଦେଖୁନ୍, ଆଉ ଘରର ବଡ଼ମାନେ ହିଁ ନୂଆ ଦେସନ୍। ଆଉ ମୋର୍ ଆଈ ଶାଶୁ ଆମର୍ ଘରର୍ ସମସ୍ତଙ୍କର୍ନୁ ବଡ଼୍, ଆଉ ସେମାନେ ଦେସନ୍। ଜେଜେ ଦଉଥିଲେ ଆଗରୁ, ଜେଜେ ଗଲା ପରେ ନାନା ଦେସନ୍। ଆଉ ନାନା ବହୁତ ଭଲ୍, ସେମାନେ ଯେନ୍ତା ଜାଗାରେ ଯିବେ ବି ମ୍ୟାନେଜ୍ କରି କରି ରହିପାରସନ୍। ଆଉ ସେ ପୁରା ହସ ଖୁସି, ମାନେ ଏତେ ଭଲ୍ ଯେ ମୁଇଁ କହିବି ନାଇଁ ପାରେ, ବହୁତ ଭଲ୍ଟେ। ଆଉ ମୋର୍ ସାଙ୍ଗେ ତ ବହୁତ ଭଲ୍ ମିଶସନ୍। ଦେଖୁନ୍, ଆମେ ପୁରା ବହୁତ ବଡ଼୍ ଜଏଣ୍ଟ ଫ୍ୟାମିଲି, ଆଉ ହେଥିର୍ଲାଗି ଭଲ୍ ଲାଗ୍ସି ନୂଆ ଖାଇବାର୍ ଲାଗି। ଆଉ ଏକ୍ଲା ଏକ୍ଲା ଖାଇଲେ ତ ଭଲ୍ ନାଇଁ ଲାଗେ, ସମସ୍ତେ ମିଶିକିରି ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଇଟା ମୋର୍ ଶାଶୁ, ମୋର୍ କାକି ଶାଶୁ, ମୋର୍ ଯା ସମସ୍ତଙ୍କୁ ଏଇଟା ନୂଆ ଦଉଛନ୍। ଆଉ ମୁଇଁ ସମିଆକେ ପାଇ କରିଛେଁ। ଆଉ ଆମେ ବି ଇଟା ନୂଆ ଛିନ୍ମୁ, ଦେଖୁନ୍। ଆଉ ଇହାଦେ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଇହାଦେ ନୂଆ ଖାଇଦେଲୁ। ଆଉ ଏବେ ଜୁହାର ଭେଟ। ଦେଖୁନ୍, ସମସ୍ତେ ସମସ୍ତଙ୍କୁ, ମାନେ ସାନ୍ ମାନେ ବଡ଼ମାନଙ୍କୁ ଜୁହାର କରୁଛନ୍। ଆମର୍ ଇଟା ନୂଆଖାଇ ପରମ୍ପରା, ଆମେ ଏନ୍ତା କରସୁଁ। ନୂଆ ଖାଇ ସାରିଲେ ସମସ୍ତେ ମୁଡ଼ିଆ ମରାମରି ହେସୁଁ। ଆଉ ଦେଖୁନ୍, ମୁଡ଼ିଆ ମରା ଚାଲିଛେ। ଦେଖୁନ୍, ତାପରେ ଆମେ ଏବେ ଭୋଜି ଖାଏମା। ଜୁହାର ଭେଟ ସରିଗଲା, ଏବେ ଆମେ ଭୋଜି ଖାଇବାର ଷ୍ଟାର୍ଟ ହେଇଗଲା। ଦେଖୁନ୍, ମୁଇଁ ଦିଆ ଥୁଆ କରୁଥିଲି ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରି, ଟିକେ ଟିକେ କରିଛେଁ। ଆଉ ଏଇଟା ସମସ୍ତେ ବସିଛନ୍ ଭୋଜି ଖାଇବାର୍ ଲାଗି। ଆର୍ ଏଇଟା ଆମର୍ ପୁରୁଣା ଘରରେ କରାହଉଛେ, ଆମକୁ ଟିକେ ଜାଗା ସର୍ଟ ହେଇଯାଏସି। ଦେଖୁନ୍, ଏଇଟା ଖାଉଛନ୍ ଭୋଜି। ଆଉ ଆମେ ବଡ଼୍ ମାନେ ଜଏଣ୍ଟ ଫ୍ୟାମିଲି, ବେଶୀ ଆଇଟମ୍ କରି ନା ହୁଏ, କେନ୍ଥିର୍ ବେଶୀ ବେଶୀ କରବାକେ ପଡ଼୍ସି। ଦେଖୁନ୍, ତଥାପି ତ ଆମକୁ 3 ବାଜି ଯାଏସି ନୂଆ ଖାଇଲା ବେଲକେ, 2:30 3 ବାଜସି ଖାଇଲା ପିଇଲା ବେଲକେ। ଆଉ 3-4 ବାଜିଲେ ବି ଆମକୁ ବହୁତ ଭଲ୍ ଲାଗ୍ସି। ଆଉ ଇ ନୂଆଖାଇ ପର୍ବ ଆମେ ଉପାସ ରହିକି କରସୁଁ, ଆଉ ତାପରେ ନୂଆ ଖାଏସୁଁ। ମାନେ ସକାଲୁ ଆମେ କିଛି ବି ନାଇଁ ଖାଇଥାଉଁ, ଆମେ ନୂଆ ଖାଇମୁ ବୋଲି ଜୁଗିଥିସୁଁ। ଆଉ ଦେଖୁନ୍, ଏଇଟା ସମସ୍ତେ ବସିକି ଖାଉଛନ୍। ଭିତରେ ତିନି ଜଣ ମୋର୍ ଶ୍ୱଶୁର ଆଉ ମୋର୍ କାକା ଶ୍ୱଶୁର ମାନେ ଖାଉଛନ୍, ଆଉ ଇଆଡ଼େ ଦୁଇ ଭାଇ ଏଇଟା ବସିଛନ୍। ଆଉ ଏଇଟା ସବୁ ଭାଇମାନେ ଇଆଡ଼େ ବସିଛନ୍। ଦେଖୁନ୍, ଆଉ ମୁଇଁ ଏଇଟା ତାର୍ ବାପାକେ ପଚରଉଥିଲି କେନ୍ତା ଲାଗୁଛେ ବୋଇଲି ଯେ ଦେଖଉଥିଲେ ମଣ୍ଡା, ଭଲ୍ ଲାଗୁଛେ କହୁଥିଲେ। ଆଉ ଆମେ ଏବେ ଲେଡ଼ିଜ୍ ମାନେ ଖାଏମୁ। ଦେଖୁନ୍, ଏଇଟା ମୋର୍ କାକି ଶାଶୁ ମାନେ ଏଇଟା ବସିଛନ୍ ଆଉ ଖାଉଛନ୍। ଆମେ ଲାଷ୍ଟରେ ଖାଇଲୁ। ଆଉ ଦେଖୁନ୍, ଭିତରେ ଏଇଟା ମୋର୍ କାକି ଶାଶୁ ଆଉ ମୋର୍ ଆଈ ଶାଶୁ କରି ଖାଉଥିଲେ। ଦେଖୁନ୍, ଆଉ ଇ ଆଣ୍ଟି ବି ଟିକେ ନାଇଁ ପାରବାର୍ନ ତଲେ ବସି ବୋଲେ ଚେୟାରରେ ଖାଉଥିଲେ। ଆଉ ଏଇଟା ମୁଇଁ ଲାଷ୍ଟରେ ଆମେ ଖାଉଥିଲୁ। ଭିଡ଼ିଓ ଦେଖୁନ୍ ବନେଇ ଦେଇଥିଲି। ଆପଣମାନଙ୍କୁ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ଆଉ ସୌମ୍ୟା ଥିଲେ ଯେ ସମସ୍ତଙ୍କୁ ଧୁକି ଦଉଥିଲେ, ଗରମ ଲାଗୁଛେ ମୁଇଁ ଧୁକି ଦେମି କହିକି। ଦେଖୁନ୍, ଧୁକି ଦଉଛନ୍। ଛୋଟ ଛୁଆ, ତାକର୍ ବୁଦ୍ଧି ବହୁତ ମାନେ। ଦେଖୁନ୍, ମୋର୍ ପଜାଡ଼େନ ଅଛନ୍ ଆଉ ଏଟା ଧୁକୁଛନ୍।
ଆଉ ଏଇଟା ଦୁଆରେ ଦେଖୁନ୍ ବସିଛନ୍। ଆଉ ଏଇଟା ଆମେ ଖାଉଛୁଁ। ଖାଇସାରିଲା ପରେ ଆମେ ଫେର୍ ମୋର୍ କାକି ଶାଶ୍ ଘର୍ମାନଙ୍କୁ ଆମେ ଜୁହାରି ଯିମୁ, ମାନେ ମୋର୍ ସେ ଆଉ ଗୋଟେ ଅଜା ଶ୍ୱଶୁର ଘରକେ ଜୁହାର ମୁଡ଼ିଆ କରି ଯିମୁ। ଆଉ ମୁଇଁ ସେଟା ବି ଆପଣମାନଙ୍କୁ ସେୟାର କରିଛେଁ, ଦେଖିବେ। ଭିଡ଼ିଓକେ ମୂଲରୁ ଶେଷ ଯାକ ଦେଖୁନ୍, ବୁଝିପାରବେ। ଦେଖୁନ୍ ଆମର୍ ଘର୍। ଆଉ ଆମେ ବେଶୀ ଆଇଟମ୍ ନାଇଁ କରିଥାଇ, ଭାତ, ଦାଏଲ୍, ତରକାରୀ, ଖଟା, ଆମିଲ୍ ଖଟା କରାହେଇଥିଲା ଆଉ କ୍ଷୀରି କରାହେଇଥିଲା, ପାଏସ୍ ଆଉ ପିଠା ମଣ୍ଡା ସବୁ ଜିନିଷ ଆମେ କରିଥିଲୁ ନୂଆ। ଦେଖୁନ୍, ଏଇଟା ଆମେ ଯାଉଛୁଁ। ଆଉ ଗୋଟେ ମୋର୍ କାକା ଶ୍ୱଶୁର ଘର, ଦୁଇ ଘର ଅଛନ୍, ସିଆଡ଼େ ରହେସନ୍ ବେଲେ ଆମେ ତାହାକୁ ଜୁହାରି ଯାଇଥିଲୁ। ଦେଖୁନ୍, ଏଇଟା ତାକର୍ ଘରକେ ଆମେ ଆସିଗଲୁ। ଆଉ ସେ ଦାଦାଙ୍କର ଦିହି ଭଲ୍ ନାଇଁନ, ସିଆଡ଼େ ଏଟା ବସିଛନ୍ ସେ। ତାକୁ ମାନେ ବୋନ୍ କ୍ୟାନ୍ସର୍ ହେଇଯାଇଛେ। ଆଉ ତାହାକୁ ଆମେ ଦେଖି ଯାଇଥିଲୁ।
କର।
ଏଟା ସେ କାକି, ତାଙ୍କର୍ ଶ୍ୱଶୁର ଦିହି ଭଲ୍ ନାଇଁନ।
ଏ ହାଇ କର।
ଆଉ ଦେଖୁନ୍, ଏଇଟା ତାକର୍ ଘରେ ଛୁଆମାନେ ସମସ୍ତେ। ଆପଣମାନଙ୍କୁ ବତେଇଥିଲି ମୁଇଁ ଆର୍ ଗୋଟେ ଭିଡ଼ିଓରେ, ମୋର୍ ଅଜା ଶ୍ୱଶୁର ମାନେ ପାଞ୍ଚଟା ଭାଇ ବୋଲି। ମୋର୍ ଶ୍ୱଶୁର ମାନେ ବି ପାଞ୍ଚଟା ଭାଇ, ମୋର୍ ଅଜା ଶ୍ୱଶୁର ମାନେ ବି ପାଞ୍ଚଟା ଭାଇ। ସେଥିରୁ ଗୋଟେ ଭାଇ ସେଟା ଥିଲେ, ଗୋଟେ ନ ଅଛନ୍। ଆଉ ତାଙ୍କର୍ ଦିହି ଭଲ୍ ନାଇଁନ। ଆଉ ଏଇଟା ତାଙ୍କର୍ ଘରକେ ଆମେ ଆସିଛୁଁ। ଦେଖୁନ୍, ଏଇଟା ତାକର୍ ନାତେନ୍ ଯୋଡ଼େ। ଆଉ ଛୁଆମାନେ କେନ୍ତା ମଜାମସ୍ତି କରୁଥିଲେ, ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଫଟୋ ଟିକେ ମାନେ କେତେଟା ଫଟୋ ମୁଇଁ ହେଇଥିଲୁ ସେୟାର କରିଛେଁ। ଆଉ ମୁଇଁ ଏଇଟା ଆମର୍ ଘରକେ ଯାଇଥିଲି ନୁଆଁଖାଇ ଜୁହାର କରି। ଆଉ ଆମର୍ ଘର୍ ମାନେ ମୋର୍ ଶାଶ୍ ଘର୍ ମା ଘର୍ ଟିକେ ଟିକେ ଦୁରିଆ। ଆଉ ଦେଖୁନ୍, ଏଇଟା ପିଠା ମଣ୍ଡା କରୁଥିଲେ ଉପର ବେଲି, ସକାଲେ କରିକି ଫେର୍ ଉପର ବେଲି ଇଟା କରିଛନ୍। ଆଉ ଦେଖୁନ୍, ଏଇଟା ଗୋଟେ ମୋର୍ କାକି ଶାଶୁ।
ଏ ସବେ ଆସ, ଧାଡ଼ି ହେଇକିରି ବସ ଏଇନେ।
ମୁଇଁ ଆପଣମାନଙ୍କୁ ଯେତେଟା ଫଟୋ ସେୟାର କରିଛେଁ, ଏଟା ମୋର୍ କାକି ଶାଶୁ ମାନେ।